ବଡ଼ ବଡ଼ ବୋଲରଙ୍କ ନିଦ ହଜାଇଥିଲେ ଏହି ବ୍ୟାଟସମ୍ୟାନ। ଗୌତମ ଗମ୍ଭୀରଙ୍କ ଗୁରୁଠାରୁ ନେଇଛନ୍ତି ଶିକ୍ଷା। ଯୁବରାଜ ସିଂଙ୍କୁ ଆଦର୍ଶ କରି ପଡ଼ିଆରେ କରୁଛନ୍ତି କମାଲ। ଜାଣନ୍ତୁ କାହିଁକି ପ୍ରିୟାଂଶଙ୍କୁ ନେଇ ଆଇପିଏଲ୍ରେ ବଡ଼ ଚହଳ। ପଡ଼ିଆକୁ ଓହ୍ଲାଇଲେ ବଡ଼ ବଡ଼ ବୋଲରକୁ ଆଶ୍ଚର୍ଯ୍ୟଚକିତ କରୁଥିବା ବ୍ୟାଟସମ୍ୟାନ, ଯିଏ କ୍ରିକେଟ ଜଗତର ବାଦଶାହଙ୍କୁ କରିଛନ୍ତି ନିଜର ଆଦର୍ଶ। ଏଭଳି ଜଣେ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି, ଯିଏକି କ୍ରିକେଟ ଫ୍ୟାନ୍ସଙ୍କର ବାଦଶାହ ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ନିଜର ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦିଲ୍ଲୀ ପ୍ରିମିୟର ଲିଗ୍ରେ ବିସ୍ଫୋରକ ବ୍ୟାଟିଂ କରି ଚହଳ ପକାଇଥିବା ଜଣେ ଖେଳାଳିଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇଛି। ଏ ଖେଳାଳି ହେଉଛନ୍ତି ପ୍ରିୟାଂଶ ଆର୍ଯ୍ୟ, ଯେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଡେବ୍ୟୁ କରିବା ପାଇଁ ସୁଯୋଗ ପାଇଛନ୍ତି। ପ୍ରିୟାଂଶ ଦିଲ୍ଲୀ ପାଇଁ ଘରୋଇ କ୍ରିକେଟ ଖେଳନ୍ତି। ଗତ ବର୍ଷ ସେ ଦିଲ୍ଲୀର ପ୍ରିମିୟର ଲିଗ୍ରେ ସର୍ବାଧିକ ରନ୍ 608 ସ୍କୋର କରି ଏକ ଝଡ଼ ସୃଷ୍ଟି କରିଥିଲେ। ଏ ଖେଳାଳି ସେ ଟୁର୍ଣ୍ଣାମେଣ୍ଟରେ 43ଟି ଛକା ମାରିଥିଲେ ଏବଂ ଗୋଟିଏ ମ୍ୟାଚ୍ରେ ସେ ଲଗାତାର ଛଅଟି ଛକା ମାରି ଚର୍ଚ୍ଚାକୁ ଆସିଥିଲେ। ପ୍ରିୟାଂଶ ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା। ଯେତେବେଳେ ଏହି ବାମହାତୀ ବ୍ୟାଟସମ୍ୟାନ ମଇଦାନକୁ ଆସନ୍ତି, ସେତେବେଳେ ବଡ଼ ବଡ଼ ବୋଲରଙ୍କ ଲାଇନ୍ ଲେନ୍ଥ ଏପଟ ସେପଟ ହୋଇଯାଏ। ଏହି ଖେଳାଳି ପାୱାର ପ୍ଲେରେ ତାଙ୍କର ବିସ୍ଫୋରକ ହିଟିଂ ପାଇଁ ଜଣାଶୁଣା। ଅଭିଷେକ ଶର୍ମାଙ୍କ ଭଳି ପ୍ରିୟାଂଶଙ୍କର ମଧ୍ୟ ସମାନ ଖେଳିବା ଶୈଳୀ ରହିଛି। ପ୍ରିୟାଂଶଙ୍କର ମଧ୍ୟ ଗୌତମ ଗମ୍ଭୀରଙ୍କ ସହିତ ଏକ ସ୍ୱତନ୍ତ୍ର ସମ୍ପର୍କ ଅଛି, କାରଣ ପ୍ରିୟାଂଶ ସେ ବ୍ୟକ୍ତିଙ୍କଠାରୁ କ୍ରିକେଟ ଶିଖିଛନ୍ତି, ଯିଏ ଗୌତମ ଗମ୍ଭୀରଙ୍କୁ ଆଜି ସଫଳତାର ସୋପାନରେ ପହଞ୍ଚାଇଛନ୍ତି। ପ୍ରିୟାଂଶଙ୍କ ଗୁରୁ ମଧ୍ୟ ସଞ୍ଜୟ ଭରଦ୍ୱାଜ। ପ୍ରିୟାଂଶ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ବ୍ୟାଟିଂ ଏବଂ ସଟ୍ ଖେଳିବା କୌଶଳ ସବୁକିଛି ସଞ୍ଜୟ ଭରଦ୍ୱାଜଙ୍କ ଟ୍ରେନିଂ ଯୋଗୁଁ ଶିଖିଛନ୍ତି। ତାଙ୍କ ଆଦର୍ଶ ହେଉଛନ୍ତି ଯୁବରାଜ ସିଂ ଏବଂ ପିଲାଦିନରୁ ସେ ତାଙ୍କ ବ୍ୟାଟିଂରୁ ଅନେକ କିଛି ଶିଖିଛନ୍ତି। ତେବେ ତାଙ୍କ ବ୍ୟତୀତ ସୂର୍ଯ୍ୟାଂଶ ସେଡଗଡ଼ଙ୍କୁ ମଧ୍ୟ ପଞ୍ଜାବ କିଙ୍ଗସ୍ ଡେବ୍ୟୁ କରିବାର ସୁଯୋଗ ଦେଇଛି। ଏହି ଖେଳାଳି ଜଣେ ମହାନ ଅଲରାଉଣ୍ଡର ମଧ୍ୟ। ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ସୂର୍ଯ୍ୟାଂଶ ଲମ୍ବା ଛକା ମାରିବା ପାଇଁ ମଧ୍ୟ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।